ଯାଜପୁର ମାଟିରେ ଦୂତୀ ଚାନ୍ଦ ଭଳି ଗୋଟେ ଆଥଲେଟ୍ ତିଆରି କରିବାରେ ଆମ ସମସ୍ତଙ୍କର ଭୂମିକା ଅଛି। ଓଡ଼ିଶା ସରକାରଠାରୁ ଆରମ୍ଭ କରି ଓଡ଼ିଶା ପୋଲିସର ସମସ୍ତଙ୍କର ସହଯୋଗ ଅଛି। ଆଉ ତାକୁ ଆଥଲେଟ୍ ତିଆରି କରିବାରେ ମୋର ମଧ୍ୟ କିଛିଟା ଭୂମିକା ଅଛି। ଯାହା ଗୁଣ୍ଡୁଚି ମୂଷା ଭଳି ମୁଁ ତାକୁ ସାହାଯ୍ୟ କରିଛି। ଜାଣିଛି ଦୂତୀ ଚାନ୍ଦର ପାୱାର ଅଛି, ଷ୍ଟ୍ରେନ୍ଥ ଅଛି, ସେ ଗୋଟେ ଭଲ ଆଥଲେଟ୍ ହେଇପାରିବ ଜାଣିଥିଲି। ତେଣୁ ସେଇ ହିସାବରେ ତାକୁ ଆମେ ଗାଇଡ଼ କରିଥିଲୁ। ଘରେ ପରିବାର ମଧ୍ୟ ସମସ୍ତେ ସହଯୋଗ କୋଅପରେଟ୍ କରିଥିଲେ ଏବଂ ସେ ମଧ୍ୟ ଭବିଷ୍ୟତ ଗୋଟେ ଆଥଲେଟ୍ ହେଇପାରିଛି। ଦେଖନ୍ତୁ, ମୁଁ ସେତେବେଳକୁ 2003-4ରେ ପୋଲିସ ଜବ୍ ପାଇଲି। ସେତେବେଳକୁ ଦୂତୀ ଚାନ୍ଦକୁ ପ୍ରାୟ 8-9 ବର୍ଷ, ପ୍ରାୟ କ୍ଲାସ୍ 5-6 ପଢ଼ୁଥିଲା। ଆଉ ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି ଦୂତୀ ଚାନ୍ଦକୁ ଆମ ଯେଉଁ ବ୍ରାହ୍ମଣୀ ନଦୀ କୂଳ ଅଛି, ସେଠି ମଧ୍ୟ ମୁଁ ତାକୁ ସାଥିରେ ନେଇକି ଯାଏ। ଆଉ ସେ ମଧ୍ୟ ଦୌଡ଼ିବା କ'ଣ ନ ଜାଣିଥିଲେ ମଧ୍ୟ ତା'ର କୁନି କୁନି ପାଦରେ ସେ ଦୌଡ଼ିବା ଷ୍ଟାର୍ଟ କରିଥିଲା ଏବଂ ସେଠି ତା'ର ଦୌଡ଼ା ଦେଖି ମୁଁ ଜାଣିଥିଲି ଯେ ଇଏ ଭବିଷ୍ୟତରେ ଗୋଟେ ଭଲ ଆଥଲେଟ୍ ହେଇପାରିବ, ଯଦି ଆମେ ତାକୁ ଠିକ୍ ଗାଇଡ଼ାନ୍ସ କରିବା। ଓଡ଼ିଶା ଭିତରେ ଅନେକ ଜିଲ୍ଲାରୁ ମଧ୍ୟ ଆମେ ଦୂତୀ ଚାନ୍ଦ ଭଳିଆ ଆଥଲେଟ୍ ପାଇପାରିବା, ଯଦି ଆମର ଗ୍ରାସ୍ ରୁଟ୍ରୁ ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରପର୍ ୱେରେ ହେବ ଏବଂ ଟ୍ୟାଲେଣ୍ଟ ସ୍କାଉଟିଂକୁ ଆମେ ଠିକ୍ ୱେରେ କରିପାରିବା। ତେଣୁ ଦୂତୀ ଚାନ୍ଦ ଭଳିଆ ଆମେ ଅନେକ ଆଥଲେଟ୍ ମଧ୍ୟ ଓଡ଼ିଶାରେ ତିଆରି କରିପାରିବା।